ନିୟମଗିରି ପାହାଡ଼ର ଦଳିତ ପୁଅ ସବୁ ପରିସ୍ଥିତି ଓ ପ୍ରତିକୂଳକୁ ଏଡ଼ାଇ ଏମବିବିଏସ୍ ଡାକ୍ତର ପାଠ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସାହାଡ଼ା ଗ୍ରାମର ଆଦିବାସୀ ଝିଅ ମଧ୍ୟ ପଢ଼ିବେ ଡାକ୍ତରୀ ପାଠ। ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ଶୁଭେଚ୍ଛାର ସୁଅ ଛୁଟିଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି_ଭାରତ_ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଆଜି ଏଠାରେ ଏକ ସ୍ୱତନ୍ତ୍ର ଖବର ଉପସ୍ଥାପନ କରିବାକୁ ଯାଉଛୁ। ତାହା ଏକ ଖୁସି ଖବର, ଯାହା ଡଙ୍ଗର ପାଦଦେଶର ଜଣେ ଦଳିତ ପୁଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। ସେହିପରି ବିଷମକଟକ ବ୍ଲକ ସାହାଡ଼ା ଗ୍ରାମର ଆଦିବାସୀ ଝିଅ କବିତା ହିକୋକା ଡାକ୍ତରୀ ପାଠ ପଢ଼ିବ। ଆସନ୍ତୁ ଜାଣିବା ପୁରା ଖବର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ଗ୍ରାମ ପଞ୍ଚାୟତର ନିୟମଗିରି ପାହାଡ଼ ଉପରେ ବସବାସ କରୁଥିବା ଦଳିତ ଚାଷୀ ପରିବାରର ପୁଅ ଆଫତାବ ହିଆଲ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଅଞ୍ଚଳରେ ଖୁସିର ଲହର ଖେଳାଇ ଦେଇଛି। ଆଫତାବ ଏବେ ଡାକ୍ତରୀ ପାଠ ପଢ଼ିବେ। ଓଡ଼ିଶାରୁ 37,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ମିଳିଥିବା ସୂଚନା ଜଣାପଡ଼ିଛି। ସେଥିମଧ୍ୟରୁ ପ୍ରାୟ 15,200 ଜଣ ସାଧାରଣ ବର୍ଗର ହୋଇଥିବା ବେଳେ ଓବିସି ବର୍ଗର ପ୍ରାୟ 12,500 ଜଣ, ଅନୁସୂଚିତ ଜାତି ବର୍ଗର ପ୍ରାୟ 5100 ଜଣ ଏହି ଏବଂ ଅନୁସୂଚିତ ଜନଜାତିର ପ୍ରାୟ 4200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ସାଧାରଣ ବର୍ଗ ତଥା ରାଜ୍ୟ ଏମବିବିଏସ୍ ତାଲିକାରେ 3424 ନମ୍ବରରେ ରହିଥିବା ବେଳେ ଅନୁସୂଚିତ ଜାତି ବର୍ଗ ତାଲିକାରେ 5 ନମ୍ବର ସଂଖ୍ୟାରେ ରହିଛି। ଓଡ଼ିଶା ତାଲଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ଏମବିବିଏସ୍ ନାମ ଲେଖାଇବାକୁ ଅନୁମତି ମିଳିଛି। ଏଥିପୂର୍ବରୁ ଓଜେଇ ପରୀକ୍ଷାରେ ଏସ୍ସି ବର୍ଗରେ ନବମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସେ ସାଧାରଣ ବର୍ଗରେ 198 ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ବାପା ରାଧାକୃଷ୍ଣ ହିଆଲ ଜଣେ ଚାଷୀ ଅଟନ୍ତି। ସେ ନିୟମଗିରି ପାହାଡ଼ କୁର୍ଲି ଗ୍ରାମରେ ରହନ୍ତି। ତାଙ୍କର ଏହି ସଫଳତା ପାଇଁ ଦାଦା କୃଷ୍ଣଚନ୍ଦ୍ର ହିଆଲ, ଆଇନଜୀବୀ ସରପଞ୍ଚ ସୁବର୍ଣ୍ଣିନ ୱାଡ଼କା, ବିଏସ୍ପି ବିଧାୟକ ପ୍ରତିନିଧି ଜିତୁ ଜାକାସିକା, ବିସି ଟାକ୍ରି ଆଇନଜୀବୀ ପ୍ରମୁଖଙ୍କ ସମେତ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି। ଆଫତାବ ପିଲା ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ମାଟ୍ରିକ ପରୀକ୍ଷାରେ ଏ1, ଯୁକ୍ତ 2ରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ସେ ବର୍ତ୍ତମାନ ଖଲିକୋଟ କଲେଜରେ ପଢ଼ୁଛନ୍ତି। ସେହିପରି ବିଷମକଟକ ବ୍ଲକର ଆଉ ଜଣେ ସଫଳ ଛାତ୍ରୀ ଇତିହାସ ରଚିଛନ୍ତି। ବିଷମକଟକ ବ୍ଲକ ସାହାଡ଼ା ଗ୍ରାମର ଝିଅ କବିତା ହିକୋକା ପିତା ଲବ ହିକୋକା, ମାତା କମଳା ହିକୋକାଙ୍କ ଏକମାତ୍ର ଝିଅ। ବିଷମକଟକ ବ୍ଲକର ପ୍ରଥମ ଆଦିବାସୀ ଝିଅ ଭାବେ ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍ରେ କୃତକାର୍ଯ୍ୟ ହୋଇ ସେ ନିଜ ଅଞ୍ଚଳ ଓ ସମ୍ପ୍ରଦାୟ ପାଇଁ ଗୌରବ ଆଣିଦେଇଛନ୍ତି। ସେ ଓଡ଼ିଶା ରାଜ୍ୟ ର୍ୟାଙ୍କ 4178 ଏବଂ ଏସ୍ଟି ର୍ୟାଙ୍କ 137ରେ ଉତ୍ତୀର୍ଣ୍ଣ ହୋଇ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଡାକ୍ତର ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ନିଟ୍ ପାସ୍ କଲେ ସତ, ହେଲେ ଡାକ୍ତର ପଢ଼ିବାକୁ ନାହିଁ ଟଙ୍କା। ସରକାର ସାହାଯ୍ୟ ଅପେକ୍ଷାରେ ଆଦିବାସୀ ଝିଅ। ଡାକ୍ତର ହେବାର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ଏବେ ଗରିବ ଓ ଆର୍ଥିକ ସଙ୍କଟ ତାଙ୍କ ବାଟରେ ମୁଖ୍ୟ ବାଧକ ସାଜିଛି। ଅତ୍ୟନ୍ତ ସାଧାରଣ ପରିବାରରୁ ଆସିଥିବା କବିତା ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ହେଲେ ଆର୍ଥିକ ଅନାଟନ ଓ ସାଧନର ଅଭାବ ସତ୍ତ୍ୱେ ସେ ନିଜ ଲକ୍ଷ୍ୟରୁ ଓହରି ନଥିଲେ। ନିଜର ଏହି ସଫଳତା ପାଇଁ ସେ ପରିବାର, ଗୁରୁଜନ ଓ ଭଗବାନଙ୍କୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ଜଣେ ସଫଳ ଡାକ୍ତର ହୋଇ ନିଜ ଅଞ୍ଚଳର ସେବା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। କବିତାଙ୍କ ଏହି ଆଶା ଓ ତାଙ୍କର ଏହି ସଫଳତା ପାଇଁ ବିଷମକଟକ ବ୍ଲକ ଓ ଜ୍ଞାତି କୁଟୁମ୍ବ ସମେତ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ଶୁଭେଚ୍ଛା ଜଣାଇଛନ୍ତି।